ଟାଇମ୍ ପାସ୍ କରିକି କାହାର ପିଛା ଛଡ଼େଇବା ସହଜ ହେଇଥାଏ, ହେଲେ ସଚ୍ଚା ପ୍ରେମ କରି କାହାଠୁ ଦୂରେଇ ଯିବା ବହୁତ ମୁସ୍କିଲ ହେଇଥାଏ। ଆଶା କେବେ ସଂସାରରୁ ନୁହଁ, ସଂସାର ରଚିବା ବାଲାଙ୍କଠୁ ରଖିବା ଦରକାର। ଇଜ୍ଜତ ତ ସମସ୍ତଙ୍କୁ ଦରକାର, ହେଲେ ଲୋକ ଫେରେଇବା ପାଇଁ ଭୁଲିଯାଆନ୍ତି। ଭାବନା ତାକୁ ଜଣାଅ ଯିଏ ଭାବନାର ମୂଲ୍ୟ ବୁଝେ, ନହେଲେ କିଛି ଲୋକ ତ ଲୁହକୁ ବି ପାଣି ଭାବନ୍ତି। ଯେଉଁଠି ଇଜ୍ଜତ ଆଉ ସମୟ ବି ମାଗିକି ମିଳେ, ସେହି ସମ୍ପର୍କରେ ରହିବା ଜମା ବି ଠିକ୍ ନୁହଁ। ସୁଖ ଦେଖିକି ତ କେତେ ଲୋକ ନିଜର ହେବେ, ହେଲେ ଜୀବନରେ ତାକୁ ଜାଗା ଦିଅ ଯିଏ ତମ ଦୁଃଖ ସମୟରେ ତମ ସାଥିରେ ରହିବ। ଭାଗ୍ୟ ଆଉ ହୃଦୟ ଭିତରେ କେବେ ଭଲ ପଡ଼େନି, କାରଣ ଯିଏ ହୃଦୟରେ ଥାଏ ସେ କେବେ ଭାଗ୍ୟରେ ନଥାଏ। ଜୀବନରେ କିଛି ଗଭୀର ଆଘାତ କେବେ ଭରି ନଥାଏ, ମଣିଷ କେବଳ ତାକୁ ଲୁଚେଇବାର ବିଦ୍ୟା ଶିଖି ଯାଇଥାଏ। ସମସ୍ତଙ୍କର ଶୁଣ ଆଉ ସମସ୍ତଙ୍କଠୁ ଶିଖ, କାରଣ ସମସ୍ତେ ସବୁ କିଛି ଜାଣିନଥାନ୍ତି, ହେଲେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣନ୍ତି। କିଛି ଲୋକ ବିନା ସମ୍ପର୍କରେ ବି ସମ୍ପର୍କ ନିଭାନ୍ତି, ବୋଧେ ସେହିମାନଙ୍କୁ ଜୀବନରେ ବନ୍ଧୁ କୁହାଯାଏ। ବହୁତ ମଜବୁତ ହେଇଯାଆନ୍ତି ସେ ଲୋକ ଯିଏ ଭିତରୁ ଭାଙ୍ଗି ଯାଆନ୍ତି। କିଛି ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେଇଥାଏ, ଆଉ ବିଶ୍ୱାସ କର, ସମୟର ଉତ୍ତର ପ୍ରାୟ ଅତୁଳନୀୟ ହେଇଥାଏ। ଖୁସି ଭାଗ୍ୟରେ ଥିବା ଦରକାର। ଫଟୋରେ ତ ପ୍ରାୟ ସମସ୍ତେ ଖୁସି ହିଁ ନଜର ଆସନ୍ତି। ପ୍ରେମ ଯଦି ଅଧା ରହେ ତେବେ ନିଜ ଉପରେ ଗର୍ବ କର, କାରଣ ସଚ୍ଚା ପ୍ରେମ କେବେ ପୂରା ହେଇନଥାଏ। କାନ୍ଦିଲେ କେହି ନିଜର ହେଇଯାଏନି, ଆଉ ଯିଏ ନିଜର ସେ କେବେ କାନ୍ଦିବାକୁ ଦେଇନଥାଏ। ଜୀବନରେ ଯେଉଁ ମଣିଷର ହୃଦୟ ଯେତେ ବଡ଼ ହେଇଥାଏ, ସେଇ ମଣିଷର ଭାଗ୍ୟ ସେତେ ହିଁ ଖରାପ ହେଇଥାଏ। ପ୍ରେମ କରିବାରେ ନାରୀକୁ କେହି ଜିତି ପାରିବେନି, ଆଉ ଘୃଣା କରିବାରେ ନାରୀକୁ କେହି ହରାଇ ପାରିବେନି। କେହି ଯଦି ତମ ପାଇଁ କବାଟ ବନ୍ଦ କରେ, ତେବେ ତାକୁ ବି ଅନୁଭବ କରାଅ କି କବାଟ ଉଭୟ ପଟୁ ବନ୍ଦ କରିହୁଏ। ସମ୍ପର୍କ ଏକ ବର୍ଷର ହଉ ଅବା 10 ବର୍ଷର, ହେଲେ ଭାଙ୍ଗିବାକୁ ଗୋଟେ ମୁହୂର୍ତ୍ତ ହିଁ ଲାଗିଥାଏ। ଆଉ ଏକା କାନ୍ଦିବା ମଣିଷକୁ ଭିତରୁ ବହୁତ ମଜବୁତ ବନେଇଦିଏ। ଶବ୍ଦର ବି ନିଜର ସ୍ୱାଦ ଅଛି। କହିବା ଆଗରୁ ପ୍ରଥମେ ନିଜେ ଚାଖି ନିଅ। ଯଦି ନିଜକୁ ଭଲ ନ ଲାଗେ ତେବେ ଅନ୍ୟକୁ ଭଲ ଲାଗିବ ବା କେମିତି?